ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଞ୍ଚିର ଅନଗଡ଼ାରେ ଖଣି ଖନନ ଲିଜ୍ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ନାଁରେ ନେଇଛନ୍ତି। ଏଭଳି ଅଭିଯୋଗ ଆଣିଛି ବିଜେପି। ଅଭିଯୋଗ ଏବେ ରାଜ୍ୟପାଳଙ୍କ ପାଖରେ ପହଞ୍ଚିଛି। ଆଉ ଅଭିଯୋଗ ସହ ଅଫିସ୍ ଅଫ୍ ପ୍ରଫିଟ୍ ଝାମେଲାରେ ଛନ୍ଦି ହୋଇପଡ଼ିଛନ୍ତି ହେମନ୍ତ। ଏହି କାରଣରୁ ହେମନ୍ତଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହୋଇପାରେ। ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ନିର୍ବାଚନ ଆୟୋଗ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି, ଯାହାଫଳରେ ହେମନ୍ତଙ୍କ ବିଧାନସଭା ସଦସ୍ୟତା ଉପରେ ବିପଦ ପଡ଼ିଥିବା ଚର୍ଚ୍ଚା ହେଉଛି। ରାଜ୍ୟପାଳ ଗୁରୁବାର ଦ୍ୱିପହର ସମୟରେ ଦିଲ୍ଲୀରୁ ରାଞ୍ଚି ଫେରିବେ। ରାଜ୍ୟପାଳ ଫେରିବା ପରେ ନିର୍ବାଚନ ଆୟୋଗଙ୍କ ଚିଠି ଖୋଲାଯିବ, ଯାହାପରେ ହେମନ୍ତଙ୍କୁ କ୍ଲିନ୍ଚିଟ୍ ମିଳିବ କି ତାଙ୍କ ସଦସ୍ୟତା ରଦ୍ଦ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଅଭିଯୋଗ ଅନୁଯାୟୀ ସେ ସମୟରେ ସୋରେନଙ୍କ ପାଖରେ ଖଣି ମନ୍ତ୍ରାଳୟ ରହିଥିଲା। ନିକଟରେ ଇଡି ଖଣି ସଚିବ ପୂଜା ସିଂଘଲଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି, ଯିଏକି ଖଣିର ଲାଇସେନ୍ସ ପ୍ରଦାନ କରିଥିଲେ। ଏହି ଘଟଣାରେ ଜନପ୍ରତିନିଧିତ୍ୱ ଅଧିନିୟମ 1951 ଉଲ୍ଲଂଘନ ହୋଇଥିବା ଅଭିଯୋଗରେ ହେମନ୍ତଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରିଥିଲେ ବିଜେପି ନେତା, ଯେଉଁ ମାମଲାରେ ଅଗଷ୍ଟ 18 ତାରିଖରେ ଶୁଣାଣି ହୋଇଥିଲା। ଏହି ମାମଲାରେ ଏବେ ନିର୍ବାଚନ ଆୟୋଗ ନିଜ ରାୟକୁ ରାଜ୍ୟପାଳଙ୍କୁ ପଠାଇଛନ୍ତି। Bureau report, mobile news 24/7।